ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ସକାଳ ସକାଳ ଆଜି ସମୟ ହେଇଛି 5:30। ତ ଅନୁ ଉଠିକି ଏପଟେ ଚା କଲାଣି। ମୁଁ ବି ଉଠି ଦେଖିଲା ବେଳକୁ ଅଧା ଅଲରେଡ଼ି ଅଧା ଚା ବନେଇ ସାରିଲାଣି। ଦେଖି ଦେଖି ଦେଖି, ଆପଣମାନେ କେତେବେଳେ ଭିଡ଼ିଓ ଦେଖୁଛନ୍ତି ଆମେ ଜାଣିନୁ, ଯେତେବେଳେ ଦେଖୁଛନ୍ତି ଜାଣି ରଖନ୍ତୁ। 2023 ମସିହା 12 ତାରିଖ, ମାସ ହେଉଛି 7। ଆଜି ଏ ଭିଡ଼ିଓଟା ସୁଟ୍ ହେଉଛି। ଆଜି ଆମ ଘରେ ଏଇ ଚା ବନା ହେଉଛି। ତ ଚା ହେଇଯାଉ, ଦେଖିବା ଆଉ କେମିତିଆ କ'ଣ ହେଲା। ଆଉ ଏବେ ଚା ରେଡ଼ି ହେଇଗଲା। ଦେଖନ୍ତୁ, ଆସିକି ପହଞ୍ଚିଗଲା ଆମର ତାଟିଆ ଚା। ତାଟିଆ ଚା ଟିକେ ପିଇ ଦଉନୁ। ଏଁ, ପିଇ ଦଉନୁ ଟିକେ। ତ ଇଏ ପୁଣି କ'ଣ ସୁଜି ଗୋଟେ ରେଡ଼ି କରିସାରିଲାଣି ଖାଇବା ପାଇଁ। ଜେଜେଙ୍କ ପାଇଁ ସୁଜି ହେଇକି ଥଣ୍ଡା ହେଉଛି ଏଇଠି, ଅଲରେଡ଼ି ରେଡ଼ି ହେଇଗଲାଣି। ମୁଁ ଯାଉଛି ଦେଖିବା। ଆଜି ବୁଧବାର, ଆଜି ମାଛ ଆମ ଘରେ ସମସ୍ତେ ଖାଆନ୍ତି, ଖାଲି ମୋତେ ଛାଡ଼ିକି। ତୁ ଖାଇବୁ ନା ମାଛ? ଏ ଖାଇବୁ କି ମାଛ?
ଯେଉଁ ମାଛ ଆଣିବ।
ଯେଉଁ ମାଛ ଆଣିବେ ଖାଇବୁ?
ମୁଁ ସବୁ ମାଛ।
ଶ୍ରାବଣ ମାସରେ ମାଛ କେମିତି ଖାଉଛୁ?
ବୋଉ ପାଳୁନି ତମ ପାଇଁ, ମନା କଲେ ମୋତେ, କହିଲେ ତୁ ଖା।
କହିଲେ ତୁ ଖା, ତ ନହେଲେ ଇଚ୍ଛା ନଥିଲା ଖାଇବାକୁ। ଏଁ? ତ ସାଙ୍ଗମାନେ, ମୁଁ ଚାଲିଲି ଏବେ, ଦେଖିବା ନଦୀ ପାଖରେ କ'ଣ ମାଛ ମିଳୁଛି, ଯାଇକି ଦେଖିକି ଆସିବା। ଚାଲନ୍ତୁ ଯିବା, ଆସିଲେ କଥା ହେବା। ଆଉ ଯାଇକି ଆସେ। ତୁ ତ ମାଛ ଖାଇବୁନୁ, ପୁଣି କାହିଁ କହୁଛୁ ମାଛ କଥା?
ମୁଁ ମାଛ ଖାଇବିନି।
ତୋ ବୋଉ ଖାଇବ ବୋଲି ତୋର ମାଛ ଖାଇବା, ମାଛ ଆଣିବାକୁ କହୁଛୁ ନା?
ହଁ।
ଏ ବାବା, କି ପ୍ରେମ କିରେ! ଜେଜେ, କ'ଣ ଖାଉଛ? ତୁ ଦାଢ଼ି କାଟିକି ପୁରା ଚିକି ଚିକି ହେଇଗଲା, ହିରୋ। ହେଁ, ହଁ, କ'ଣ ହାତ ଥରୁଛି କିରେ? ତୋତେ କିଏ ଇଏ ଗଞ୍ଜି ପିନ୍ଧେଇ ଦେଇଛି ଓଲଟା କରିକି? ଏ ଭଗବାନ! ଫାଲିନି ତୁ ପିନ୍ଧେଇଲୁ ଯେ ଯୋଉ ଗଞ୍ଜି ଓଲଟା ପିନ୍ଧେଇ ଯାଇଛୁ, ପଛପଟ ଆଗକୁ, ଆଗ ପଟ ପଛକୁ।
ଆଉ ଠିକ ଅଛି।
ଦେଖି, ସେ ହାତଟା ହୁଁ। କୁଆଡ଼େ ଯାଇଥାନ୍ତ? ନଈ ପାଖକୁ ଚାଲୁନ ଯିବ, ବୁଲିକି ଆସିବ ଗାଡ଼ିରେ। ହଁ, ରେଡ଼ି। ଇଏ ଗୋଟେ ପିଲା ମାଛ ପାଇଁ ଆସି ସକାଳୁ ସକାଳୁ ଦାଢ଼ି ବଢ଼େଇଛି, କିନ୍ତୁ ମାଛ ପାଇଁ ଆସିକି ପହଞ୍ଚିଗଲାଣି ସକାଳୁ ସକାଳୁ। ଦାଢ଼ି କାହିଁ ବଢ଼ିଆ ହେଇଛି କି? ମାଛ ତ ଖାଇବୁ, ମାଛ ତ ଖାଇବୁ, ଦାଢ଼ି କାହିଁ ବଢ଼ିଆ ହେଇଛି?
ଦାଢ଼ି ଶ୍ରାବଣ ମାସରେ କ'ଣ ଜାଣିନୁ ନା?
ମାଛ ପାଇଁ କାହିଁ ହେଇଛୁ?
ମାଛ ଖାଇବି।
ଶ୍ରାବଣ ମାସ, ମୁଁ ଦାଢ଼ି ବଢ଼ା ହେଇଛି, ମାଛ ଖାଇବି। ଏ ଭଗବାନ! ତ ଦେଖନ୍ତୁ, ନଦୀ ପାଖରେ ଆସି ପହଞ୍ଚିଗଲେ। ଏବେ ମାଛ ଧରିବା ପାଇଁ ପୁଣି ଯାଉଛନ୍ତି। ଆଉ ମାଛ ଆସି ତଳେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ତଳେ କ'ଣ କ'ଣ ମାଛ ଆସିଛି। ଆସ। ସକାଳୁ ଉଠିକି ମାଛ ଖାଇବ ବୋଲି 9ଟା ବେଳେ ଉଠିବା ଲୋକ ଅଇକା ଉଠିକି ପଳେଇ ଯାଇଛି। ଦେଖୁଛୁ ତାକୁ?
ମାଛ ଅଛି, ମାଛ। ଏଇ ମାଛ। ମାଛ। 500 ଗ୍ରାମ ଖଣ୍ଡେ କୋଇ ନେଇ ଖାଇଥାନ୍ତୁ ଓଡ଼ିଆ। ଦେଖନ୍ତୁ, ମାଛ ଏବେ ଆସିଗଲା। ଏତିକି ମାଛ ମିଳିଲା ଆମକୁ। ତ ଚାଲନ୍ତୁ ଯିବା ଘରକୁ, ଘରେ ଯାଇକି କଥା ହେବା। ଦେଖନ୍ତୁ, ଆକ୍ଚୁଆଲି ନଦୀଟା କେମିତି ଲାଗୁଛି ଆମର କୁହନ୍ତୁ। ସମସ୍ତେ କମେଣ୍ଟ କରିକି କହିବେ ନଦୀଟା କେମିତି ଲାଗିଲା। ଉପରେ ଯାଇକି ପୁରା ଭ୍ୟୁଟା ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ଆମର ଥାନା, ବନ୍ଦର ଥାନା। ତାପରେ ଟିକେ କହିବେ କମେଣ୍ଟ କରିକି। ଏଇଟା ନଦୀ, ଏଇଠି ସବୁ ମାଛ ଧରା ହୁଏ। ଆମେ ଯେଉଁଠି ମାଛ ନେଇକି ଆସିଲୁ, ଏଇଟା ନଦୀ ବନ୍ଧ ଉପରେ ମୁଁ ଠିଆ ହେଇଛି। ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ତ ଏପଟରେ ନଦୀ, ଏପଟରେ ଆମର ଗାଁଟା ଦେଖନ୍ତୁ। ତ କେମିତି କ'ଣ ଲାଗୁଛି ନଜାରାଟା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆସିଗଲା, ଆସିଗଲା ମାଛ, ଆସିଗଲା ମାଛ, ମାଛ ହରକୁରା ଭଲ। ମୁଁ ନ ଖାଇବା ସତ୍ତ୍ୱେ ବି ବହୁତ କଷ୍ଟ କରି ତମ ପାଇଁ ମାଛ ନେଇ ଆସିଛି। କି ହସ, କି ଖୁସି! ଧନ୍ୟବାଦ କହିଲା ବା। କିଏଟା ଦେଖିଲି, ଇଏ ଗୋଟେ ଏଇଠି ସେ ବୁଲୁଛି, ସିଏ ଗୋଟେ ସେଠି ବୁଲୁଛି, ପୁଣି ଆଉ ଗୋଟେ ଏଇଠି ଆଇଲାଣି। ମାଛ ଭଜା ଭଜି ଚାଲିଛି, ଏଇ ଦେଖନ୍ତୁ। ଏଇ ହି ହି ହି। ସେଠି ଆଉ କିଛି ମାଛ ଅଛି। ଏଇଟା ଭଜା ଭଜି ଚାଲିଛି, ସେଇଟା ସରିଲା ପରେ ସେଇଟା ପକା ହବ। ନାଣ୍ଡି ମୁଣ୍ଡି ଆମର କ'ଣ? ନାଣ୍ଡି ମୁଣ୍ଡି କୁଆଡ଼େ ଗଲ? ହେ, ଆରେ ଭିଡ଼ିଓ କରୁଛୁ ବସିକି? ମୁଁ କହିଲି କ'ଣ କରିଦେ, କ'ଣ ଇଏ ଲୁଗା ଫୁଗା ବାହାର କରିକି ଭିଡ଼ିଓ କରୁଛୁ ଏଠି ବସିକି? ଦେଖି। ତ ଦେଖନ୍ତୁ ସାଙ୍ଗମାନେ, ନାଣ୍ଡି ମୁଣ୍ଡି ଆମର ଏଇଠି ଭିଡ଼ିଓ ଚଲେଇଛନ୍ତି। ମୁଁ ଭାବିଲି କ'ଣ ଇଏ କ'ଣ ଘର ଭିତରେ କରୁଛି, ଟିକେ ଦେଖିବାକୁ ଆସିଲି। ଦେଖିଲା ବେଳକୁ ଇଏ ତାର ସେଟଅପ୍ ଲଗେଇକି ସବୁ ରେଡ଼ି କରିକି ତାର ଭିଡ଼ିଓ କରୁଛି। ଦେଖି ଟିକେ କହିଦେଲୁ ଆମର ଯେଉଁ ଆଉ କିଛି କହିବିନି, ପଳେଇବି କହ।
ନା, ମୁଁ ଗୋଟେ ଭିଡ଼ିଓ କରିଦେଇ କହିବି ଯା।
ହଁ, ମୁଁ ପୁଣି ଜାଣିଛି ତୁ ଭିଡ଼ିଓ କରିଦେବୁ। ଦେଖି, ବଢ଼ିଆ ଦେଖାଯାଉଛି। କହିଦେ ଖାଲି, ମୁଁ ପଳେଇବି।
ତୁ ଉଠି ଯା।
କ'ଣ ଭିଡ଼ିଓ ହେଇଛି କି? କାଟ ନା, ବଢ଼ିଆ ହେଇଛି। ହଁ ଦେ, ତାକୁ ବନ୍ଦ କଲୁ। ଖାଲି କହିଦେ, ମୁଁ ପଳେଇବି। କହିଦେଲୁ। ଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଆଉ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ।
ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର। ନାଇଟା କହିବିନି, ହବନି, ଏଇଟା ଜମା ହବନି।
ହଉ, ମୁଁ ଆସି।
ଭିଡ଼ିଓ ଆଜି ଭାଇରାଲ ହେଲା ରେ।
ହାଏ, ଦେଖନ୍ତୁ ଭାଇ କାମ କରୁଛନ୍ତି। କେତେ ଖରା ହେଉଛି। ଖରାରେ କାମ କରୁଛନ୍ତି। ବଡ଼ ବାପା ଆଉ ଭାଇ କାମ କରୁଛନ୍ତି।
କ'ଣ ତୋ ସାଙ୍ଗ ପିଲା କହିଲେ? ଆଁ, କ'ଣ କହିଲେ? ପୂଜା ଆମର ଭିଡ଼ିଓରେ ମଜାକରେ କହିପାରୁନି ସବସ୍କ୍ରାଇବ୍ ବୋଲିକି ସମସ୍ତେ ତାକୁ ଚିଡ଼ଉଛନ୍ତି। ତା ସାଙ୍ଗ ପିଲାମାନେ କହୁଛନ୍ତି ଲାଇକ୍, କମେଣ୍ଟ, ସେୟାର ଆଉ ସେଇଟା କ'ଣ? ତ ଚାଲନ୍ତୁ, ଆଜି ପୂଜା କିନ୍ତୁ ଶପଥ ନେଲା ଯେ ସବସ୍କ୍ରାଇବ୍ଟା ସେ ଯେମିତି ହେଲେ କହିବ। ଆଜି 4ଟା ବେଳେ କହିବ, ହେଲା? ଫାଇନାଲ୍। ହଁ, ରେଡ଼ି। ଆଜି ଖାଇବାରେ କ'ଣ ନେଇଛି? ପଖାଳ ଭାତ, ଆଳୁ ଭଜା, ଏଇଟା କ'ଣ ଆଚାର, ଏଇଟା ଶାଗ ଭଜା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଆପଣ ଯେମିତି କଥା ହୁଏ ସେମିତି କଥା ହେବା। ଠିକ୍ ଅଛି। ଇଏ ଗୋଟେ ପିଲା ଏଇଠି ଆମର ମେଡ଼ିସିନଟା କାଲି ରାତିରେ ମୁଁ କହୁଛି, ହଉ ଯଦି ଖାଇସାରିଲୁଣି ଦେ, ଖାଲି ପେଟ ମେଡ଼ିସିନଟା ଖାଇଦେବା। ତମେ ବ୍ୟସ୍ତ ହୁଅନି, ମୁଁ କାଲି ସକାଳୁ ସକାଳୁ ତୁମକୁ ଖାଲି ପେଟ ମେଡ଼ିସିନଟା ଦେଇଦେବି। ହଁ, ତ ଏପର୍ଯ୍ୟନ୍ତ ମେଡ଼ିସିନ ଆସିଲାନି। ମୁଁ ଅଲରେଡ଼ି ପଖାଳ ଖାଇସାରିଲିଣି। ଏବେ ମେଡ଼ିସିନ କୁଆଡ଼େ ଆସିବ? ମେଡ଼ିସିନ କୋଚିଂ ଯାଇଛି ଆଜି ବା, ମାସେ ପରେ ଥରେ ଯାଇଛି ଆଜି, ଆଉ କାହିଁ ସରିବ ତାର? ସିମ୍ପୁଲ ଯାଇଛି ଆମର କୋଚିଂ ଗୋଟେ ମାସ ହେଲା, ଆଜି ଫାର୍ଷ୍ଟ ଟାଇମ୍ ଯାଇଛି।
ଏଇଟା ସକାଳେ ରାତିରେ, ଏଇଟା ଖରାବେଳେ ରାତିରେ।
ସେଟା ସକାଳେ ସନ୍ଧ୍ୟାରେ, ଏଇଟା ଖରାବେଳେ ରାତିରେ। ମଦ ଖାଇଲା ଭଳିଆ ଲାଗିବ।
ମୋ ଯୋଉ ଗୋଡ଼ ହେଇଥିଲା, ମୁଁ ଖାଇଦେଲି, ପାଟି ଝିମିଲା, ଏମିତି ଆଲକୋହଲ ମିଶିଛି।
ତୁ ଆଲକୋହଲ ଖାଇଦେଲୁ ନା? ତୁ କେମିତି ଜାଣିଲୁ ଆଲକୋହଲ କେମିତିଆ? ହେଁ?
କେମିତି ଲାଗୁଛି? କେମିତି ଲାଗୁଛି? ପିତା ଲାଗୁଛି ନା?
ଛି।
ମତେ ପାଟି କର। ଖାଇଲୁ, ଖାଇଲୁ, ମେଡ଼ିସିନ ଖାଇଲୁ।
ଶାଗୁଦାନା ତ ଭଲ।
ଶାଗୁଦାନା ମିଠା ନେଲେ ଖାଇଦବ।
ଏ ହେ।
ଶାଗୁଦାନା ଗୋଟେ ଭଲ।
ଏଇ ଏମିତି ଲାଗେ। ଆଉ କ'ଣ କୁହନ୍ତୁ, ତୁମ ଅଡ଼ିଏନ୍ସ ମାନଙ୍କୁ କ'ଣ କୁହନ୍ତୁ? ତୁମକୁ ଦେଖିକି ସବୁ ଲାଇକ୍ କରୁଛନ୍ତି ବହୁତ, କ'ଣ ଟିକେ କହିଦିଅ। ହାଏ ହ୍ୟାଲୋ କହୁନୁ, କହୁନୁ ହାଏ ହ୍ୟାଲୋ ନମସ୍କାର କହିଲୁ, ମୁଁ ଯେମିତି କହେ କହୁନୁ ଟିକେ।
କାଲି କହିବି।
କାଲି କହିବୁ? ଆଜି କହିଲେ ଏ ଲାଜ ମାରୁଛି। କହୁନୁ, କହୁନୁ ହାଏ ହ୍ୟାଲୋ ନମସ୍କାର ହାଏ। କ'ଣ କରୁଛୁ କିରେ ବୋଉ? ଇଏ କ'ଣ?
ଲେମ୍ବୁ ପତ୍ର ଖାଇବୁ?
କ'ଣ ହବ କଲେ ଖାଇଲେ?
ସେଇ ଆଳୁରେ ଚକଡ଼ା ହବ ଟିକେ।
ଶ୍ରାବଣ ମାସରେ କଣ ପିତା ଖାଆନ୍ତି?
ମୁଁ କ'ଣ ପାଣି ନୁହଁ?
ନା।
ତୁ ପିତା ଖାଇବୁ?
କାଲି କଲରା ଭଜା ଖାଇନୁ?
କ'ଣ କେତେବେଳେ ଖାଇଲି?
ଖାଇଲେ ନ ଖା, ମେ ମାସରେ ଖାଆନ୍ତିନି ପାଣି ଦିନ।
ସୋରିଷ ତେଲ ଆଉ ଲୁଣ ପଇଲା। କ'ଣ କିରେ? କି କଥା?
ଆସ, ଶୁଣିବୁ, ଆସୁନ।
ଓହୋ, ସେବା ଦାଦା, ମୁଁ ମୋଡ଼ିଲେ ପରେ ତାକୁ ଭଲ ଲାଗେ। ମୁଁ ମୋଡ଼ିଦେବି ତାହେଲେ। ତୁ ମୋଡ଼ିଲେ ମୋତେ ଭଲ ଲାଗେ। ଏମିତି ମୋଡ଼ିଲେ।
ଟୁଲଟା ଦେବି, ବସି ପଡ଼ିବ କି ସେଠି?
ସାଙ୍ଗମାନେ, ଏବେ ଆମର ଗୋଟେ ମ୍ୟାଚ୍ ହେବ ଲୁଡୁର। ଚାଲ ଭାଉଜଙ୍କୁ ଡାକିବା, ଖେଳିବା। ଭାଉଜ ଶୋଇଛନ୍ତି, ଏବେ ଉଠେଇବା, ଲୁଡୁ ଖେଳିବା। ଦେଖ।
ଚାଲନ୍ତୁ ଉଠେଇବା ଏବେ ଲୁଡୁ ଖେଳିବା। ଭାଉଜ ଉଠ।
ଭାଉଜ ଉଠ।
ଗୋଟେ ମ୍ୟାଚ୍ ଆଜି ହେଇଯାଉ।
ହେଇଯାଉ। ଆଉ ଯିଏ ହାରିବ
ସିଏ
ସେ କୁରକୁରି ଦବ।
ସେ ଯୋଉ 10ଟା କୁରକୁରି ଦବ।
ଆଉ ଯିଏ ଜିତିବ ସିଏ କ'ଣ ଦବ?
ନା, ଜିତିବ ସେ ତାଠୁ ଟିକେ ଖାଇବ ଆଉ।
ଜିତିବ ଯେ ସେ ଖାଇବ ଆଉ।
ଯିଏ ଜିତିବ ସିଏ ଦବ।
ହଁ, ତାମାନେ ତମେ ହାରି, ଏଇଠି ହାରିଗଲଣି।
ଯିଏ ଜିତିବ ସେ କୁରକୁରି ଦବ, ଯିଏ ହାରିବ ସେ ଖାଇବ ନା କଣ?
ନା, ଯିଏ ହାରିବ ସିଏ ଦବ।
ତମେ ଯିଏ ହାରିବ ତା ମନ ଦୁଃଖ ଦବ, ସେ ଦବ କେମିତି?
ସେ ତାଠୁ ଟିକେ ଖାଇବ ଆଉ କଣ?
ଆମେ ଦବୁ ବା ଟିକେ ନାକୁ, ପେଟ ଫେଟ କଣ ହବ, ଟିକେ ଟିକେ ଦବୁ।
ତାମାନେ ତୁ ଜାଣିବ ନା ତୁ ଜିତିବୁ ବୋଲି, ଆମେ ଦବୁ। ହେଁ।
ମୁଁ ତ ଜିତିବି ସେଟା ମୁଁ।
ମୋଠୁ ଇଏ ଜିତିବେ। ଆଚ୍ଛା, ହଉ ଆସ, ରେଡ଼ି ରେଡ଼ି।
ଦେଖନ୍ତୁ, ଆମର ଏବେ ଲୁଡୁ ଖେଳ ଷ୍ଟାର୍ଟ ହେଲା। ଗ୍ରୀନଟା ହେଲା ଭାଇଙ୍କର, ରେଡ୍ଟା ହେଲା ଭାଉଜଙ୍କର, ବ୍ଲୁଟା ହେଲା ମୋର।
ତୋ ନାଁ କ'ଣ?
ମୋ ନାଁ ହେଲା
ନାଣ୍ଡି ମୁଣ୍ଡି।
ହଁ, ମୋ ନାଁ ନାଣ୍ଡି ମୁଣ୍ଡି।
ମାନେ ଗ୍ରୀନଟା ଥିଲା ମୋର, ଆଉ ଲାଲଟା ଥିଲା ଅନୁର, ଆଉ ବ୍ଲୁଟା ଥିଲା ଆମର ନାଣ୍ଡି ମୁଣ୍ଡି ସର୍ଟ। ତ ଦେଖନ୍ତୁ, ଗ୍ରୀନଟା ଆସିକି ତିନିଟା ଭିତରେ ପଶିଗଲାଣି, ଆଉ ଗୋଟେ ଘର ମୁହଁରେ ଅଛି। ପୁଣି ମୋର ପକେଇବାର ପାଳି ଏବେ ବି ପଡ଼ୁଛି। ତାପରେ ଦେଖନ୍ତୁ, ନାଣ୍ଡି ମୁଣ୍ଡିର ତିନିଟା, କିନ୍ତୁ ୟାଙ୍କର ଗୋଟେ ପାଚିଛି, ଆଉ ସବୁ ବାହାରେ ଅଛି। ଦେଖନ୍ତୁ ତ, ଦେଖନ୍ତୁ, ମୁଁ ଏବେ ଘରେ ପୁରଉଛି। ତିରି କୁରୁକୁରି କିଏ ଦବ? କିଏ ଦବ କୁରୁକୁରି?
ଏ ପୂଜା।
କେତେଟା? 10ଟା କହିଥିଲୁ ତୁ, 10ଟା କୁରକୁରି।
ମୁଁ ହାରିଲେ ତମେ ଦବ, ତମେ ହାରିଲେ ତମେ ଦବ।
ତୁ ହାରିଲେ ମୁଁ ଦେବି, ମୁଁ ହାରିଲେ ମୁଁ ଦେବି। ମୁଁ 10ଟା କୁରକୁରି କାହାଠାରୁ ଖାଇବି? ମୁଁ କାହିଁ ମ୍ୟାଚ୍ ପକେଇଥିଲି? ଏ?
ମୋର କିଛି ନାହିଁ।
ମୁଁ ମ୍ୟାଚ୍ କାହିଁ ପକେଇଥିଲି ତାହେଲେ?
ତମେ ଜିତିଲେ ଦବୁ ବୋଲି କହିଥିଲୁ, ମୁଁ ହାରିଲେ ଖାଇବି।
ତ ଦେଖନ୍ତୁ, ଗ୍ରୀନ୍ ଆଉ ବ୍ଲୁ ଜିତିଗଲେ। ଲାଲଟେ ହେଲେ ଇଏ, ସେ ବି ଲାଲ ପିନ୍ଧିଛନ୍ତି ଆଉ ଲାଜରେ ମୁହଁ ଲୁଚାଉଛନ୍ତି। ଏମିତି ହାରିଛନ୍ତି ଯେ ନିଜେ କହିଥିଲେ ଯେ ଯିଏ ଜିତିବ ସିଏ ଖାଇବ, ଯିଏ ହାରିବ ସିଏ ଦେବ 10ଟା କୁରକୁରି। ଏବେ ମୁହଁ ଦେଖିବାକୁ ତାକୁ ଲାଜ ମାରୁଛି। କେମିତି ବାଣ ଫୁଟୁଛି ଦେଖିଲୁ। ଏ ବାବା!
ଯିଏ ହାରିବ ତାକୁ ଟିକେ ଦବ ଖାଇବା ପାଇଁ, ସେ ଖାଇବ।
ଏଁ? ନା ନା।
ଜାନି ଆଣିବୁ, ଯା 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 ଯା, ଆଣିବୁ ଯା।
ଏଁ?
ଯାଉନ ଆଣିବୁ।
ମତେ ଦବ ଟି? ମତେ ଦେଲେ ମୁଁ ରଖିଦେବି, ନହେଲେ ନାହିଁ।
ଆମେ ଜିତିଲୁ, ଆମେ ଖାଇବୁ। ତୁ କାହିଁ, ତୋତେ କାହିଁ ଦେବୁ? ତୁ ଖାଲି ସାଉଣ୍ଡଟା ଶୁଣିବୁ।
ଯେମିତି ଚୋବା ସେଇଟା।
ଆଉ ତୁ ଯିବୁନୁ ବାହାରକୁ, ଆଉ ଚଳିବ।
ପଇସାଟା।
କିନ୍ତୁ ପଇସା ଦେଇଦେଲେ ଆମେ ନେଇ ଆସିବୁ, ଆଉ କ'ଣ ନା କ'ଣ?
ହଉ।
ହଉ, ଦେଖି।
ବେଜିତି ବେଜିତି। ଭାଉଜ ଏବେ ଗଲେ ପଇସା ପାଇଁ ଆସିବା।
ମୋରି ପ୍ୟାଣ୍ଟରୁ ପର୍ସ ଆଣୁଛୁ, ଦେଖେ, ଦେଖ ଦେଖ ଦେଖ, ଏଭଳି ଚାଲୁ ଲୋକ ଇଏ। ହଁ, ମୋ ପର୍ସରେ ଦେଖିବ କେତେ ଟଙ୍କା ଅଛି। ଚେଞ୍ଜ ପଇସା ବାହାର କରିଦେବୁ। 500 ଟଙ୍କା ଛଡ଼ା ଆଉ ନାହିଁ କିଛି। ତମେ ଖାଇବ?
କାହିଁକିନା ମୁଁ ସେକେଣ୍ଡ ହେଇଛି ନା, ମୁଁ ଖାଇବା ନିହାତି ଦରକାର। ତମେ ତ ଗୋଳେଇକିରି ଜିତିଛ ନା, ଆଉ ତମେ କେମିତି ହେବନି?
ମୁଁ ଗୋଳେଇକି ଜିତିଲି?
ଆଉ କଣ ମୁଁ ଆଉ
ମୁଁ ଗୋଳେଇକି ଜିତିଲି? ହେଁ, ସତ କହିବୁ? ହଁ।
ମୁଁ ଗୋଳେଇଛି।
ଦେଖିଲ, ସତଟା ସବୁବେଳେ ସତ। ଯିଏ ପ୍ରଥମେ ଗୋଳେଇଲା ସିଏ ହିଁ ହାରିଲା। ପର୍ସ କାହିଁ ଧରି ବୁଲୁଛୁ? ମୋ ପର୍ସରେ ପଇସା ନାହିଁ। କେତେବେଳେ ଆଣି ଦେବ, ମୁଁ ଅପେକ୍ଷା କରିଛି ଆଉ।
ହଉ, ସନ୍ଧ୍ୟାବେଳକୁ ଖାଇବ ଆଉ।
ସନ୍ଧ୍ୟାରେ? ଆଚ୍ଛା ହଉ, ଫାଇନାଲି ସନ୍ଧ୍ୟାବେଳେ ଦେବେ ବୋଲି କହିଲେ, ସନ୍ଧ୍ୟାବେଳେ ପାର୍ଟିଟା କରିବା ଆଉ।
ତ ବର୍ତ୍ତମାନ ସବୁ ଖାଇବା ପାଇଁ ବସିଗଲେଣି। କ'ଣ କ'ଣ ହେଇଛି ଦେଖିବା। ଆମର ସାଧା, ହଁ, ଇଏ ମାଛ। ଇଏ ଶୋଇକି ଉଠିକିରି ପୁରା ଆଁ କରି ନେଇଛି। ତ ଦେଖନ୍ତୁ, ଆଜି ଅନୁର ଭଉଣୀମାନେ ସବୁ ଆସିଛନ୍ତି। ଇଏ କିଏ ମୁଣ୍ଡ ତଳକୁ କରୁଛି, କାଇଁ ଅନେଇଲୁ? ଶାଳୀ ଆସିଛନ୍ତି ଆଜି ଖବର ନ ଦେଇ। ତାଙ୍କର ଫରମାଇଶ ହେଉଛି ଥଣ୍ଡା ପାନୀୟ ଜଳ। ତ ସାଙ୍ଗକୁ ଆମର କିଶୋର ଯୋଉ ଦୋକାନ ଅଛି, ପୂଜା ପଳେଇଲା ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ନେଇକି ପଳେଇଗଲା 2 ଲିଟର ବାଲା ଥଣ୍ଡା। ତ ଦେଖନ୍ତୁ, ସମସ୍ତେ ଆଜି ସ୍କୁଲ ଯାଇଥିଲେ, କ'ଣ ଯାହା ହଉ ଆସିକି ପହଞ୍ଚିଲେ, ଭଲ ଲାଗିଲା। ତ ଇଏ ହେଉଛନ୍ତି ଚିଙ୍କି, ଇଏ ହେଉଛନ୍ତି ରାନୀ, ଇଏ ଶ୍ରଦ୍ଧା।
କଣ ପକେଇଲ କି? ଝାଡ଼ା ବାନ୍ତି ହେଇ ପଡିଛି।
କୋଉ ଖାଇବାରେ? ଏ ଯୋଉ ରିସେପସନ୍ ଦିନ ଖାଇବା ହେଇଥିଲା କିରେ? ତୁ ଝାଡ଼ା ହେଲୁ?
ସେଇଠୁ ଖାଇକି ଯାଉଛି, ତାପରେ ସେଇଠୁ ଖାଇକି ଯାଇଛି ତ ଲାଟିନ୍ ପଳେଇଛି।
ତମେ ବୋଉ, ଇଏ କିଏ କହିଲୁ? ଏଇ ପିଲାଟା।
ଇଏ ପିଲାଟା ଜାଣିପାରୁନି।
ଦେଖିଲୁ?
ଇଏ ଗଗନ ଦାଦିଙ୍କ ନାତୁଣୀ।
ହଁ।
ସିଏ ତାଙ୍କ ବଡ ପୁଅଙ୍କ ଝିଅ।
ଦେଖିଲୁ, ମୁଁ ଜାଣିଥିଲି, ସେ ଜାଣିପାରିବନି ଏଠି।
ଆସି ବର୍ଷେ ହେଲା।
ଆଉ ସିଏ କିଏ କହିଲୁ? ଏଇ ଯେଉଁ ପିଲାଟା।
ସେ ମୁଁ ଜାଣିଗଲି।
ଏଇ ଯେଉଁ ପିଲାଟା କିଏ କହିଲୁ?
ସିଏ ଦେଖିନି।
ଦେ ଦେ, ଯା ରୋଷେଇ କରିକି ଖାଇବାକୁ ଆଣ। ଯା ଖାଇବାକୁ ନେଇକି ଆସ, ପିଲା ଖାଇବେ ଆସିଲାଣି।
ଜଳଖିଆ ଦଉନା।
ଏ ତମେ ତ ଏଇପଟେ ଯିବା ଆସିବା କରୁଛ, ଏଇଠି ସବୁବେଳେ ପଳେଇ ଆସିବ, ପୁଣି ବସିକି କଥାବାର୍ତ୍ତା ହେଇ ପଳେଇବ। ଆସିବ। ହଁ, ଟାଟା।
ରଙ୍ଗ ରହିଲେ ହେଲା। ଭାବିଛି ମୋ ଭଉଣୀମାନେ ଚାଲିଗଲେ, ବାଏ।
ଏ ଭାବିଥିଲା ଆକୁ ନେବେ ବୋଲିକି, ନେଲେନି।
ଏବେ କାନ୍ଦିଲେ। ଯାଇଥାନ୍ତ।
ଯାଇଥାନ୍ତ। ହଉ ଛାଡ଼, ଆମର କୁରକୁରି ପାଟିଟା ରହିଲା। ଏଥିରେ କାନ୍ଦିବାର କ'ଣ ଅଛି? ଭଉଣୀମାନେ ତ ଆସିବେ ଯିବେ ପୁଣି, ଆଉ କାନ୍ଦିବାର କ'ଣ ଅଛି ଏଥିରେ? କାନ୍ଦ ବନ୍ଦ କର। ଭଉଣୀମାନେ ଆଇଥିଲେ ପଳେଇଲେ ବୋଲି କାନ୍ଦୁଛି ଆଉ ନା। ମା, ତୁ ଯେତେବେଳେ ପ୍ରଥମ ଘରୁ ଯାଇଥିଲୁ, ଆସିକି ଆଇଲା ବେଳେ କାନ୍ଦି ନଥିଲୁ? ଜମା କାନ୍ଦିନୁ? ତୁ ବା 8 ବର୍ଷରେ ବାହା ହେଇଥିଲୁ।
8 ବର୍ଷରେ ବାହାହେଲେ କଣ ବର୍ଷ ବା ରହିଛି? 2 ବର୍ଷ, 2 ବର୍ଷରେ ବା 2 ବର୍ଷ ଯାଇ ତ ବାହାଘର।
12 ବର୍ଷ। ଶୁଣୁ, ମା କ'ଣ କରିଛି ଜାଣିଛୁ? ମା 12 ବର୍ଷରେ ବାହା ହେଲା। ତାପରେ ବାହା ହେଇକି ତାଙ୍କ ଘରେ ଯାଇକି 5 ବର୍ଷ ରହିକି ପଢ଼ିଲା।
ହଁ।
ପାଠ ପଢ଼ିଲା।
ହଁ, ତାପରେ ସିଦ୍ଧିଆ ଯିବ, କହିବ ନା ଥାଉ, ମୁଁ ଯିବିନି, ଏଇଠି ରହିବି।
ଆଜି ମାକୁ ପଚାରିବା।
ପଚାର ପଚାର।
ମା, ସତରେ ମା କହିଲୁ, କହ, କେତେ ବର୍ଷ ବାହା ହେଇଥିଲୁ କହ ବା।
ବାହାରିଲି 10 ବର୍ଷ।
ଏ 10 ବର୍ଷରେ, ମୁଁ 12 ବର୍ଷ, 2 ବର୍ଷ ଏକ୍ସଟ୍ରା କହିଦେଇଛି। ତାକୁ 10 ବର୍ଷ ହେଇଥିଲା ସେ ବାହା ହେଇଥିଲା। ତାପରେ?
ମୋତେ 10 ବର୍ଷ ହେଇଥିଲା, ଜେଜେକୁ 13 ବର୍ଷ ହେଇଥିଲା।
ଜେଜୁ 13 ବର୍ଷ, ଆକୁ 10 ବର୍ଷ। ସେଇଠୁ ବାହା ହେଇକି ତୁ ପୁଣି ଯାଇକି ରହିଲୁ ମାମୁଁ ତମ ଘରେ?
5 ବର୍ଷ ରହିଲି।
ହୁଁ।
5 ବର୍ଷ ରହିଲି ନା।
କ'ଣ କ୍ଲାସ୍ରେ ପଢ଼ୁଥିଲୁ ଯେତେବେଳେ?
ସେତେବେଳେ କ'ଣ ସ୍କୁଲ ପାଠ ଥିଲା?
ଆଉ?
ଆମେ ଚାହାଳିରେ ପଢ଼ୁଥିଲୁ, ସେଠୁ ପଛରେ ସ୍କୁଲରେ ପଢ଼ିଲୁ ପଞ୍ଚମ ଯାଏ।
3 ବର୍ଷ ମତେ ସେ
ମୁଁ ପଢ଼େଇ ଆସି ନହରଣା ଏତେ
4 ବର୍ଷ ହେଲା ନା? 4 ବର୍ଷ 23 କଣ ହେଇଥିଲା, ତାଙ୍କୁ 22 ବର୍ଷ ହେଇଥିଲା, 23 ବର୍ଷ
ମୋତେ 20 ବର୍ଷ ହେଲା ବେଳକୁ ମୋର ଚାରିଟା ଝିଅ ହେଇଥିଲା।
22 23 ଚାଲୁଥିଲା।
17 ବର୍ଷରେ ମୋ ବଡ଼ ଝିଅ ହେଇଥିଲା। ସତୀ।
ଓହୋ। ତ ସାଙ୍ଗମାନେ, ଆମର କୁରକୁରି ପାଟିଟା ଆଜି ରହିଗଲା, ପେଣ୍ଡିଂ ରହିଗଲା। ତ ମୁଁ ଟିକେ ମାର୍କେଟ ପଳେଇ ଆସିଥିଲି, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ରହିଲି, ଟାଟା, ବାଏ ବାଏ।
ଯାଉଛି।